ରାଜଧାନୀ ଏନକାଉଣ୍ଟର କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ ଘାଇଲା। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ବଡ଼ ଧରଣର ଏନକାଉଣ୍ଟର କରି କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀକୁ ଘାଇଲା କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏହି ହାର୍ଡକୋର ନିଶା ବେପାରୀର ବାଁ ଗୋଡ଼ରେ ଗୁଳି ବାଜିଥିଲା। ତେବେ ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ରିସେଲ ନିକଟରେ ପପୁନ କୌଣସି ଏକ ବଡ଼ ଧରଣର ନିଶା ସାମଗ୍ରୀ କାରବାର ବା ବିକ୍ରି ପାଇଁ ଯୋଜନା କରୁଥିବା ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଟିମ୍ ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲା, ଚଢ଼ାଉ କରିଥିଲା। ପୋଲିସକୁ ସମ୍ମୁଖରେ ଦେଖି ଅଭିଯୁକ୍ତ ପପୁନ ସେଠାରୁ ବାଇକ୍ରେ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ କାବୁ କରିବାକୁ ଚେଷ୍ଟା କରିବାରୁ ସେ ନିଜ ପାଖରେ ଥିବା ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଏହାର ଜବାବରେ ପୋଲିସ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ଗୁଳି ପପୁନର ଗୋଡ଼ରେ ବାଜିବାରୁ ସେ ସେଠାରେ ହିଁ ପଡ଼ିଯାଇଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଟ୍ରମା କାଜୁଆଲିଟିରେ ଚିକିତ୍ସା ପରେ ସର୍ଜରୀ ବିଭାଗକୁ ସ୍ଥାନାନ୍ତର କରାଯାଇଛି।
ଗର୍ଜିଛି ଗୁଳି। କମିଶନରେଟ୍ ପୋଲିସ ତରଫରୁ କଡ଼ା ଚେତାବନୀ, ଯଦି ଭୁବନେଶ୍ୱରରେ କ୍ରିମିନାଲ କିମ୍ବା କ୍ରାଇମକୁ ନେଇକି କିଏ ବି ଆତଙ୍କ ସୃଷ୍ଟି କରିବ, ତାହେଲେ ତାର ଜବାବ ଏନକାଉଣ୍ଟର ଦିଆଯିବ। ମୋ ସହିତ ଖୋଦ୍ ପୋଲିସ କମିଶନର ଯୋଡ଼ି ହୋଇଛନ୍ତି। ସାର୍, ନିହାତି ଆମେ କହିପାରିବା ଗୋଟେ ବଡ଼ ଆପଣ ଜବାବ ଦେଇଛନ୍ତି। ଭାବୁଛନ୍ତି କି ଏବେ ଆ ପରେ ପରିସ୍ଥିତି ବଦଳିବ?
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ସଂଗଠିତ ଅପରାଧ ଏବଂ ଅପରାଧୀଙ୍କ ପ୍ରତି କ୍ରାକଡାଉନ୍ ଏବଂ ଜିରୋ ଟଲରେନ୍ସ ନୀତିର କାମ କରୁଛି, ଯାହାର ଶାସନର ଆଦେଶ ବି ଅଛି ଏବଂ ରାଜ୍ୟ ପୁଲିସ ହେଡ଼କ୍ୱାର୍ଟରର ନୀତି ଏବଂ ଆଦେଶ ଅଛି। ଯଦି ଆପଣ ପରିମାଣ ହିସାବରେ ଦେଖିଲେ, କଟକ ଭୁବନେଶ୍ୱର କମିଶନରେଟ୍ରେ ଟ୍ୱିନ୍ ସିଟିରେ ଅପରାଧ ଦର ହ୍ରାସ ପାଇଛି। ମର୍ଡର, ଡକାୟତି, ରବରି ସବୁ ଗତ 2 ବର୍ଷରେ ଏଟା ପୁରା କମି କମି ହେଇକି ଯାଇଛନ୍ତି। କିନ୍ତୁ ଯେତେବେଳେ ପରସେପସନ୍ ରହୁଛି, କୌଣସି ଏମିତି ଘଟଣା ହେଇଯାଉଛି ଯେଉଁଠି ଲୋକମାନେ ଭୟଭୀତ ହେଇଯାଆନ୍ତି, ଅପରାଧୀମାନେ ଯଦି କୌଣସି ଏମିତି ଅପରାଧ କରିଦିଆଯାନ୍ତି ଯେଉଁ ଆଖି ଦିଶିଲା ଭଳିଆ ଥିବ, ଲୋକମାନେ ନିଶ୍ଚୟ ତାଙ୍କର ସୁରକ୍ଷା ପ୍ରତି ଚିନ୍ତିତ ହୁଅନ୍ତି। ସେତେବେଳେ ପୁଲିସର ରୋଲ୍ ଅଛି ଯେ ଲୋକମାନଙ୍କ ଆମେ ବିଶ୍ୱାସ ପୁଣି ଫେରାଇ ଆଣିବା ଏବଂ ତାଙ୍କର ବିଶ୍ୱାସ ଯେମିତି କରାଇ ପାରିବା ଯେ ସେମାନଙ୍କ ଧନ ଜୀବନ ପ୍ରାଣ ସୁରକ୍ଷିତ ଅଛି।
ୟାରି ଭିତରେ ପୁପୁନର କ୍ୟାରେକ୍ଟର ସାର୍ କ'ଣ ରହିଲା? କାରଣ ସିଏ
ଏଟା ଆମକୁ ଇନଫର୍ମେସନ୍ ମିଳିଥିଲା ଯେଉଁ ସେଟା ଇନଫୋଭ୍ୟାଲିର ଯେଉଁ ଉପାନ୍ତ ଆମର ସୀମାନ୍ତ ଅଞ୍ଚଳ ଅଛି, ସେ ରୁରାଲ ଏରିଆରେ କିଛି ଡ୍ରଗ୍ କାରୋବାର ଏବଂ ହଥିୟାର ଇତ୍ୟାଦିର କାରୋବାର କିମ୍ବା କୌଣସି ଯୋଜନାର ସଂକେତ ଅଛି। ତା ଉପରେ ସେଠି ଚଢ଼ାଉ କରାହେଇଥିଲା। ଚଢ଼ାଉ ବେଳେ ଯେହେତୁ କି ପୋଲିସ ସାଇଡ଼କୁ ଫାୟାର ଆସିଲା, ପୋଲିସ ତାର ଫାୟାରର ଜବାବ ଦେଇଛି। ତାପରେ ପୁପୁନ ମାଝୀ, ଯାହା ବିରୁଦ୍ଧରେ ବର୍ତ୍ତମାନ 22ଟା କେସ୍ ପାଖାପାଖି ବାହାରିଛି, ସେ ଆହତ ହେଇଛି। ଆହତକୁ ବର୍ତ୍ତମାନ ଚିକିତ୍ସା ପାଇଁ ପଠାଯାଇଛି। ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂର ଯାଞ୍ଚ କରାହେଉଛି। କିନ୍ତୁ ତାଙ୍କର ଆମର କମିଶନରେଟ୍ ପୁଲିସରେ ପ୍ରାୟ ସବୁ ଥାନାରେ ତାଙ୍କର ଆର୍ମସ ଆକ୍ଟରେ ବମ୍ବିଂ, ରବରି, ଡକାୟତି, ଆର୍ମସ ଇତ୍ୟାଦିରେ କେସ୍ ଅଛି।
ବହୁତ ଦିନ ପୂର୍ବରୁ ସେ ବନ୍ଧୁକ ଚାଲାଣ କରିବାରେ ଅନେକ ମାମଲା ତା ନାଁ ରୁଜୁ ଥିଲା। ତାର ସାଙ୍ଗକୁ ବି ଆଗରୁ ଏନକାଉଣ୍ଟର ହେଇଥିଲା ବୋଲି ଖବର ବି ଅଛି। ଏବେ ବ୍ରାଉନ୍ ସୁଗାର କେସ୍ରେ ଯେଉଁ ଡ୍ରଗ୍ସକୁ ଚାଲାଣ ଭିତରେ ସେ ନୂଆ ବିଜନେସ୍ ଆପଣେଇଥିଲା କି ସାର୍?
ଦେଖନ୍ତୁ, ଏହାର ବର୍ତ୍ତମାନ ଯେହେତୁ କି ତାଙ୍କର ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ଦରକାର ଅଛି, ଏବେ ଇଣ୍ଟ୍ରୋଗେସନ୍ ତାର ଅବସ୍ଥା ସ୍ଥିର ହେଲା ପରେ ହିଁ ହେଇପାରିବ। ତ ସେଟା ଆମେ ଇମିଡ଼ିଏଟଲି କହିବାଟା ଟିକେ ଜଲ୍ଦବାଜି ହେବ।
ତେବେ ସାର୍, ସେ କୋଉଠୁ ଆଣୁଥିଲା ବ୍ରାଉନ୍ ସୁଗାର, କୁଆଡ଼େ ନେଇକି ଯାଉଥିଲା?
ଏବେ ଏଟା ଡିଟେଲ କହିହେବ ନାହିଁ ଯେ ବ୍ରାଉନ୍ ସୁଗର ତାର ଅଛି ନା ଆଉ କାହାକୁ ଦେଉଥିଲା। ଯେହେତୁ କି ଏଟା ଏନକାଉଣ୍ଟର ବେଳେ ତା ପୋଜିସନରେ ଆର୍ମସ ମିଳିଛି, ତାକୁ ଆର୍ମସ ଆକ୍ଟରେ ବୁକ୍ କରାହେଇଛି।
ତା ନାଁରେ ଆଗରୁ ଆର୍ମସ ମାନେ ବନ୍ଧୁକ ଚୋରାଚାଲାଣ କେସ୍ରେ ତା ନାଁରେ ଥିଲା ଆଗରୁ?
ତାର ଆକ୍ଚୁଆଲି ବନ୍ଧୁକ ଚାଳନା କେସ୍ ବି ଅଛି, ଆର୍ମସ ଆକ୍ଟ କେସ୍ ଅଛି, ବମ୍ବିଂ କେସ୍ ବି ଅଛି ଚନ୍ଦକା ବମ୍ବିଂ କେସ୍ରେ, ଆଉ ବିଭିନ୍ନ କେସ୍ ତାର ଯେଉଁ ଆମେ କହିଲୁ 22ଟା କେସ୍ ଅଛି ତା ଭିତରେ।
କେତେଥର ଗିରଫ ହେଇ ସାର୍, ଜେଲରୁ ଆସିଲା ପରେ ବି ସେଇ କାମ ସେ ରିପିଟ୍ କରୁଥିଲା?
କିଛି କେତେ ଦିନ ତଳେ ଜେଲ୍ ଆସିଛି। ଆମେ ତ ଏଟା ପ୍ରାୟ ନଜର ରଖି ଆମର ପ୍ରିଭେଣ୍ଟିଭ ସେକ୍ସନ ବି ଅଛି, ଯାହା ପାଇଁ ଆମେ ଯଥେଷ୍ଟ ସମୟରେ ରଖୁଛୁ। ତ କିଛି ସମୟରେ ଏ ଲୋକ କମ୍ ଏଟା ଆକ୍ଟିଭ ଥିଲା। ଏହା ଛଡ଼ା ଆମର ଯେଉଁ ଏଟା ଯେଉଁ ଅଭିଯାନ ଚାଲେ, ସେ ଅଭିଯାନରେ ଆମେ ଏଟା କରିଛୁ ଯେ ପ୍ରିଭେଣ୍ଟିଭ ସେକ୍ସନରେ ବି ଭିତର କରୁ ଆମେ ଏବଂ ଯେଉଁ ଲୋକ ତଡ଼ି ପାର ବି ଦୁଇ ଜଣଙ୍କ ଏଟା ପ୍ରୋସିଡ଼ିଂ ଚାଲୁଛି। ତ ଏଇସବୁ ଦ୍ୱାରା ଆମେ ଲୋକମାନଙ୍କୁ ଏଟା ବିଶ୍ୱାସ କରିବାକୁ ଆମେ ଅନୁରୋଧ କରିବୁ ଯେ ତାଙ୍କର ସବୁ ଧନ ଜୀବନ ସୁରକ୍ଷିତ ଅଛି। ସେମାନେ ଯାହା ଆମେ ସମୟ ସମୟରେ ଡେଟା
ଗ୍ୟାଙ୍ଗର ଆଉ କିଏ ସମ୍ପୃକ୍ତ ଅଛନ୍ତି କି ଆଉ?
ତାର ଯାଞ୍ଚ ଚାଲୁଛି ଏଟା। ହଁ।
ତେବେ ସାର୍, କୁହାଯାଉଛି ବିଗତ ଦିନରେ ତାର ସାଙ୍ଗକୁ ବି ଏନକାଉଣ୍ଟର କରିଥିଲା କମିଶନର ପୋଲିସ। ଏବେ ତାର ସେ ନେଟୱାର୍କ ଅଛି ନା ନେଟୱାର୍କ କୁଆଡ଼େ କୁଆଡ଼େ ବିସ୍ତାର?
ଯାହାର ବି ନେଟୱାର୍କ ଅଛି, ମୁଁ ବିଶେଷ କରି କହୁଛି ସଂଗଠିତ ଅପରାଧ, जो ଖଣ୍ଡା କାତି ବୁଲାଇବାଟା, जो ଲୋକ ହାଇବେଟ୍ରେ ଅଛନ୍ତି, ଗୋରୁ ଗାଈ ଗୋରୁ ଚାଲାଣ, ସ୍ୟାଣ୍ଡ ମାଫିଆ, ଏସବୁ ଉପରେ ପୁଲିସର କ୍ରାକଡାଉନ୍ ଏବଂ କଡ଼ା ନଜର ଅଛି। ଯଦି କୌଣସି ଲୋକ ଅନ୍ୟ ଲୋକର ଶରୀର ପ୍ରତି ଆଘାତ କରିବ, ତାର ଜୀବନ ପ୍ରତି ବିପଦ କରିବାଟା ଚାହିଁବ, ସେଟା ତା ବିରୁଦ୍ଧରେ ବହୁତ କଠୋର କାର୍ଯ୍ୟବାହୀ କରାଯିବ।
କ'ଣ ସେ ସିଚୁଏସନ୍ ଆସିଲା ଯାହାଫଳରେ ଏନକାଉଣ୍ଟର କରିବାକୁ ପୋଲିସ ମାନେ ସ୍ପେଶାଲ
ତାକୁ ଘେରୁଛି, କେତେ ଥରେ ଘେରିଲା ବେଳେ ଆଉ ପୁଲିସ ଉପରେ ଲୋକ ଆଟାକ୍ କରିଦିଅନ୍ତି ଅପରାଧୀମାନେ, ସେଇ ଟାଇମ୍ରେ ପୁଲିସ ତାର ଜବାବ ଦିଏ। କିନ୍ତୁ ମୁଁ ଏଟା କହି କହୁଛି କି କେବଳ ପୁଲିସ ଉପରେ ଆଟାକ୍ କଲେ ପୁଲିସ ଜବାବ ଦେବେ ଏମିତି ନାହିଁ। ଅନ୍ୟ ଯଦି କୌଣସି ଲୋକ ଉପରେ ଯଦି ଆଟାକ୍ ଦେଖିଲା ପୁଲିସ, ଏଇ ଭାବେ ଏଇଟା ଏଇ ଟାଇପ୍ରେ ଜବାବ ଦେବ।
ଏଇଭଳି ଭାବେ ଜବାବ ଦେବ। ଆପଣ ସିଧା ଶୁଣୁଥିଲେ ପୋଲିସ କମିଶନରଙ୍କ ଏକ୍ସକ୍ଲୁସିଭ ବୟାନ ରହିଛି, କେବଳ କ୍ରିମିନାଲ କି ପୋଲିସ ଉପରେ ଆଟାକ୍ ହେଲେ ପୋଲିସ ଏନକାଉଣ୍ଟର କରିବ ନାହିଁ, ସାଧାରଣ ଲୋକଙ୍କ ଉପରେ ବି ଯଦି ଆଟାକ୍ ହେବ ତାହେଲେ ବି ତାର କଡ଼ା ଜବାବ ଏନକାଉଣ୍ଟରରେ ଦିଆଯିବ। ନିହାତି ଆମେ କହିପାରିବା ରାତି ଅଧରେ ବନ୍ଧୁକ ଫୁଟିଛି ଆଉ ଗୁଳି ବର୍ଷିଛି, ଆଉ ସେଇ ଦୁର୍ବୃତ୍ତଙ୍କୁ କଡ଼ା ଚେତାବନୀ କମିଶନର ପୋଲିସ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନ ହାତୀଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।